ସାନ ଭାଇକୁ ହତ୍ୟା କରିବା ପାଇଁ ସୁପାରି ଦେଇଥିଲା ବଡ଼ ଭାଇ। ସାନ ଭାଇକୁ ମାରିବା ସମୟରେ ତାର ସାଙ୍ଗ ଦେଖିଦେବାରୁ ତାକୁ ମଧ୍ୟ ହତ୍ୟା କରିଛନ୍ତି ସୁପାରି କିଲର। ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଦୁଇ ଜଣ ଯୁବକଙ୍କୁ ମାରି ପାଣିରେ ଫିଙ୍ଗି ଦେଇଥିବା ବେଳେ ଆଜି ସେମାନଙ୍କର ମୃତଦେହ ଉଦ୍ଧାର କରାଯାଇଛି। 5 ଦିନ ତଳୁ ନିଖୋଜ ଥିବା ଦୁଇ ଯୁବକଙ୍କର ମୃତଦେହ ଉଦ୍ଧାର କରିବା ସହିତ ଆଜି 6 ଜଣଙ୍କୁ ଅଟକ ରଖିଛି ନୀଳଗିରି ପୋଲିସ। ଅଟକ ବ୍ୟକ୍ତିଙ୍କ ଭିତରେ ଅଛନ୍ତି ମୃତ ଯୁବକଙ୍କର ବଡ଼ ଭାଇ ଏବଂ ଭାଉଜ। ଯୋଜନାବଦ୍ଧ ଭାବରେ ଅନର କିଲିଂ କରାଯାଇଥିବା ପୋଲିସ ସନ୍ଦେହ କରୁଛି। ମୃତ ଯୁବକ ଦୁଇ ଜଣ ହେଉଛନ୍ତି ଭବାନୀ ଶଙ୍କର ରାଉତ ଏବଂ ବର୍ଷୀୟ ମନୋରଞ୍ଜନ ମହାପାତ୍ର। ଭାଇକୁ ମାରିବା ପାଇଁ ସୁପାରି ଦେଇଥିଲା ଭାଇ। ଭତ୍ତା ବୃଦ୍ଧିକୁ ନେଇ ବିଧାନସଭାରେ ତାତି ଦେଖିବାକୁ ମିଳିଛି। ଭତ୍ତା ବୃଦ୍ଧି ପ୍ରସଙ୍ଗରେ ବିଧାନସଭାରେ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ଅଶୋକ ପଣ୍ଡା। କହିଛନ୍ତି, ଠିକ୍ ସମୟରେ ଠିକଣା ନିଷ୍ପତ୍ତି ନେବେ ସରକାର। ବିଜେଡିରୁ ଇସ୍ତଫା ଦେଇଛନ୍ତି ବିଧାୟକ ପ୍ରେମାନନ୍ଦ ନାୟକ। ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଦେଇଛନ୍ତି ଇସ୍ତଫା। ଇସ୍ତଫା ଦେବା ନେଇ ଗତ ଅକ୍ଟୋବର 12 ତାରିଖରୁ ବିଜେଡି ସୁପ୍ରିମୋଙ୍କୁ ଚିଠି ଲେଖିଥିଲେ। ଏନେଇ କୌଣସି ଆଲୋଚନା ନ ହେବାରୁ ବିଜେଡି ଛାଡ଼ିଥିବା ଆଜି ଘୋଷଣା କରିଛନ୍ତି ନିଜେ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ। କେନ୍ଦୁଝର ଜିଲ୍ଲା ତେଲକୋଇ ନିର୍ବାଚନ ମଣ୍ଡଳୀର ବିଧାୟକ ଅଛନ୍ତି। ପୂର୍ବରୁ ରାଜ୍ୟ ସରକାରଙ୍କର ମନ୍ତ୍ରିମଣ୍ଡଳରେ ଥିଲେ, ବୈଷୟିକ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ରହିଥିଲେ। ତେବେ ଦଳରେ ଅଣଦେଖା ଅଭିଯୋଗରେ ସେ ଇସ୍ତଫା ଦେଇଛନ୍ତି। ତେବେ ସେ କେଉଁ ଦଳରେ ମିଶିବେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆଗକୁ ବର୍ଷାର ଆଶଙ୍କା। ଆସନ୍ତା 11 ଏବଂ 12 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା ରହୁଛି। ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାର କେତେକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 11 ତାରିଖରେ 13ଟି ଜିଲ୍ଲା ଏବଂ 12 ତାରିଖରେ 9ଟି ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ରାଜଧାନୀରେ ଲୋୟର ପିଏମଜି ଧାରଣାସ୍ଥଳରେ ବସିଛି ବେକାରୀ ହାଟ। ଏମିତି ବେକାରୀ ହାଟ କରି ପ୍ରତିବାଦ କରୁଛନ୍ତି ଆଶାୟୀ ସ୍ୱତନ୍ତ୍ର ଶିକ୍ଷକ ମିଳିତ ମଞ୍ଚ। ଆରଟିଆଇ ପଞ୍ଜୀକୃତ ସ୍ୱତନ୍ତ୍ର ଶିକ୍ଷକ ଆଶାୟୀଙ୍କର ମିଠା, ଦହିବରା, ପିଠା ଦୋକାନ, ତା ସହିତ ଲୁହା ଟିଣ କବାଡ଼ିଆ ଗୋଟାଳି, ଶାଢ଼ୀ ଦୋକାନ, ଶୁଖା ଦୋକାନ ଲଗାଇ ପ୍ରତିବାଦ କରୁଛନ୍ତି। ଭୋଟ ଆସିଲା, ରାଜ୍ୟରେ ଚିଟଫଣ୍ଡ ତଦନ୍ତ ଫେରିଲା। ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥା ଉପରେ ଇଡି ଛାଟ ବାଜିଛି। 900 କୋଟିର ଠକେଇ କରିଥିବା golden land developer chit fund ସଂସ୍ଥାର ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟ ବ୍ରହ୍ମପୁରରେ ରହିଛି। ସଂସ୍ଥାର ନିଜସ୍ୱ କୋଠାଟି ବନ୍ଦ ରହିଛି। 2013 ମସିହାରୁ ସମ୍ପୃକ୍ତ ଅଫିସ ସିଲ୍ କରାଯାଇଛି। ଡାକ୍ତରଙ୍କ ଘରେ ଚାଲିଥିଲା ବେଆଇନ ଲିଙ୍ଗ ନିରୂପଣ। କଟକ ଫ୍ରେଣ୍ଡସ୍ କଲୋନୀ ଅଞ୍ଚଳରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଚଢ଼ଉ କରାଯାଇଛି। 3 ଜଣ ଦଲାଲଙ୍କୁ ଗିରଫ କରାଯାଇଛି। ବଡ଼ କଥା ହେଉଛି କି ପୂର୍ବରୁ ମଧ୍ୟ ଦୁଇଥର ଧରାପଡ଼ିଛନ୍ତି ଅଭିଯୁକ୍ତ ଡାକ୍ତର ପୁଣ୍ୟ ଶ୍ଲୋକ ଦାସ। ଅଲ୍ଟ୍ରାସାଉଣ୍ଡ ମେସିନ୍, ନଗଦ ଟଙ୍କା, ମୋବାଇଲ ଏସବୁକୁ ଜବତ ହୋଇଛି। ଡାକ୍ତର ନିଜ ଘରେ କ୍ଲିନିକ୍ କରି ବେଆଇନ ଭାବରେ ଲିଙ୍ଗ ନିରୂପଣ କରିଥିଲେ।